ନାରୀ ନିର୍ଯାତନା ବିଷୟରେ କାଲି ବି ଗତକାଲି ଆଲୋଚନା ହେଇଛି, ଆଡ଼ଜର୍ନମେଣ୍ଟ ମୋସନରେ ଆଲୋଚନା ହେଇଛି। ଆଲୋଚନା ହେଲା ପରେ ମଧ୍ୟ କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁଭଳି ଭାବରେ ଗୃହ ଚାଲିବା କଥା, ଆଜି ମାନ୍ୟବର ବାଚସ୍ପତି ମହୋଦୟା ଆଡ଼ଜର୍ନମେଣ୍ଟ ଆଡ଼ମିଟ୍ କରିକି ତାପରେ କ୍ୟାନସଲ୍ କରିବା ବହୁତ ବଡ଼ ଦୁଃଖଦାୟକ ଘଟଣା। ଏଭଳି କେବେ ହୁଏନି, ଆସେମ୍ବଲିର ଇତିହାସରେ ଏଭଳି କେବେ ହୁଏନି। ଯେଉଁଭଳି ଭାବରେ ଆମେ ଦେଇଥିଲୁ, ଆଜି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଦିବାସୀ ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାର ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ। ସରକାର ସବୁବେଳେ ପଛଘୁଞ୍ଚା ଦେଉଛନ୍ତି, କୌଣସି କଥାକୁ ଆଲୋଚନା କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଜିନିଷକୁ ସମାଧାନ କରିବା ପାଇଁ ସରକାରୀ ଦଳ କେତେବେଳେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ସେ ଚାହାନ୍ତେ, ଆଲୋଚନା କରିକି ସେ ଜିନିଷକୁ ସମାଧାନ କରିପାରନ୍ତେ। ସେମାନେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଏମିତି ହୋ ହଲ୍ଲା ଭିତରେ ହାଉସ୍ ବନ୍ଦ ହେଉ। ଏକଥା ସରକାର ଚାହୁଁଛନ୍ତି, ବିଜେପି ଦଳ ମଧ୍ୟ ଚାହୁଁଛି।
ରେଭେନ୍ସା ଗର୍ଲସ ହାଇ ସ୍କୁଲର ଆପଣ ଜାଣିଛନ୍ତି, ଫେବୃଆରୀ ମାସରେ ଗୋଟେ ଛାତ୍ରୀ 15 ବର୍ଷର ସୁଇସାଇଡ୍ କରିଥିଲେ। ତାପରେ ରାତିରେ ହିଁ ପୁରା ହଷ୍ଟେଲଟାକୁ ଖାଲି କରିଦେଇଛନ୍ତି। ମାସେ ହେଇଗଲାଣି। କାଲି ଗୋଟେ ନିର୍ଦ୍ଦେଶ ଦେଲେ ସମସ୍ତଙ୍କୁ, ପେରେଣ୍ଟସ୍ ମାନଙ୍କୁ, ଛାତ୍ରୀମାନଙ୍କୁ କି ଆଉ ଛାତ୍ରୀମାନେ ହଷ୍ଟେଲରେ ରହିବେ ନାହିଁ, ତାଙ୍କର ବ୍ୟବସ୍ଥା ବାହାରେ କରନ୍ତୁ। ତ ଏଇ ସମୟରେ 300ରୁ ଅଧିକ ଛାତ୍ରୀମାନେ ଯେତେବେଳେ 9, 10, 10thରେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିକି ରହୁଛନ୍ତି, ସେମାନେ ଏଇ ମୁହୂର୍ତ୍ତରେ କେଉଁଠି ଯିବେ, କେଉଁଠି ରହିବେ? ତା ସାଙ୍ଗରେ ଅଲଗା ଜାଗାରେ ଆଡ଼ମିସନ୍ ବି ବନ୍ଦ ହେଇଯାଇଛି, ଯେଉଁଥିପାଇଁ କି ଏବେ ମନ୍ତ୍ରୀଙ୍କୁ ଭେଟିକି ତାଙ୍କୁ ବି ଲେଟର୍ ଦେଇକି ତାଙ୍କୁ ଇସ୍ୟୁ ବୁଝେଇଛୁ। ସେ ଜିଲ୍ଲାପାଳଙ୍କୁ କୁହାହେବ କି ଏଇଭଳି ସ୍କୁଲ କଲେଜଟା ଆଉ ଥରେ କେମିତି ହଷ୍ଟେଲଟା ଖୋଲିପାରିବ, ଛାତ୍ରୀମାନେ ପୁଣି ଫେରିକି ଆସିକି ରହିପାରିବେ ଆଉ ଛାତ୍ରୀମାନଙ୍କୁ ଠିକ୍ ଭାବରେ ରଖିପାରିବା, ସୁରକ୍ଷା ସବୁ ବ୍ୟବସ୍ଥା କରାଯାଇପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁ ହାଉସ୍ ଭିତରେ ଆପଣ ଉଠାଉଛନ୍ତି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ, ଆଜି 4ଟା ଯାଏଁ ଗୃହ ମୁଲତବୀ ହେଇଗଲା, ମୁଲତବୀ ଉପରେ ଆଲୋଚନା ହେଇପାରିଲାନି, ପ୍ରଶ୍ନକାଳ ବି ଆଲୋଚନା ହେଇପାରିଲାନି।
ଦେଖନ୍ତୁ,
ବିଜେପି କହୁଛି ଯେ କଂଗ୍ରେସ ଏବଂ ବିଜେଡି ଏକ ଅଛନ୍ତି, ଗୃହକୁ ସେମାନେ ଚାଲୁ ଚାହୁଁନାହାନ୍ତି।
ଦେଖନ୍ତୁ, ସରକାର ଗୃହକୁ ଚଲେଇବାକୁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି ତାଙ୍କର ଇସ୍ୟୁ ଗୁଡ଼ାକ ସାମ୍ନାକୁ ଆସୁ। ମହିଳା ଇସ୍ୟୁ ଡେଲି ପ୍ରତ୍ୟେକ ଦିନ ଉଠୁଛି। ଆପଣ ଦୁଷ୍କର୍ମ କଥା କୁହନ୍ତୁ କି ଏଇଭଳି ଯେମିତି ଛାତ୍ରୀମାନଙ୍କର ଇସ୍ୟୁ ଘଟିଲା, ତ ସବୁ ଜାଗାରେ ମହିଳାମାନେ କାନ୍ଦୁଛନ୍ତି ନ୍ୟାୟ ପାଇଁ। ଆଉ ଯଦି ଏଇ ଇସ୍ୟୁକୁ ସରକାର ଭାବିବେ ହାଲକା ଇସ୍ୟୁ, ସେମାନେ ଗୃହ ବନ୍ଦ କରିଦେବେ ବାରମ୍ବାର, ତାଙ୍କର ଯେମିତି ଭୁଲଟା ଲୋକଙ୍କ ସାମ୍ନାରେ ନ ଆସୁ। କିନ୍ତୁ ଆମେ ଯେଉଁ ପ୍ରୋଟେଷ୍ଟଟା ଜାରି ରଖିଛୁ, ସେ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ।
ଦେଖନ୍ତୁ, ବିରୋଧୀର ଦୋମୁହାଁ ନୀତି ସ୍ପଷ୍ଟ ହୋଇଯାଇଛି। ଆମେ ଏଥିପାଇଁ ଏକଥା କହୁଛୁ ଯେ ବିରୋଧୀ କଂଗ୍ରେସ ଯେଉଁ ମହିଳାଙ୍କ କଥା କହୁଛି, ମହିଳା ନିର୍ଯାତନାର କଥା କହୁଛନ୍ତି, ଗତକାଲି ଆଡ଼ଜର୍ନମେଣ୍ଟ ମୋସନରେ ସେ କଥା ଆଲୋଚନା ହେଇଥିଲା, ଆମେ ଉତ୍ତର ରଖିଥିଲୁ। ଉତ୍ତର ରଖିଲା ପରେ ପୁଣି କ'ଣ ପ୍ରତିବାଦ କରିବାର ଥିଲା ଏବଂ ପ୍ରଶ୍ନ କାଳରେ ଗୃହ ଭିତରକୁ ଆସି ହୋ ହଲ୍ଲା କରିବା କେତେ ଦୂର ସମୀଚୀନ, ତାହା ଆପଣ ବିଚାର କରନ୍ତୁ। ଏବଂ ଆଜି ଆମେ ଚାହୁଁଥିଲୁ ଯେ ଯେଉଁ ଆଦିବାସୀ ପ୍ରସଙ୍ଗ ଅଛି ଓଡ଼ିଶାରେ, ତାଙ୍କର ହଷ୍ଟେଲର କଥା ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, ସରକାର ତ ଗ୍ରହଣ କରିଥିଲା, ଆମେ ଆଲୋଚନା ପ୍ରସ୍ତୁତ ଥିଲୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ କଥାକୁ ନେଇକରି ତାଙ୍କର ହାଉସ୍ ଆରମ୍ଭ କରିବା ଆରମ୍ଭ ହେଇଥିଲା। ଆରମ୍ଭ କଲା ପରେ ବାର ବାର କଂଗ୍ରେସ ଦଳକୁ ବୁଝେଇଲା ପରେ ମଧ୍ୟ ସେମାନେ ଆସି ଗୃହ ଭିତରେ ହୋ ହଲ୍ଲା କରିବା, ହାଉସ୍କୁ ଚଲେଇ ନ ଦେବା ଏବଂ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଏଇଭଳି ଭାବରେ ହାଉସ୍କୁ ବିଭ୍ରାନ୍ତ କରିବା କେତେ ଦୂର ସମୀଚୀନ, ସେ କଥା ଓଡ଼ିଶାର ଲୋକ ଜବାବ ଦେବେ। ବିଜେଡ଼ି ହେଉ କି କଂଗ୍ରେସ ହେଉ, ଏମାନେ ସତ କଥା କହିବାକୁ ଗଲେ କଥାବାର୍ତ୍ତା ହେଇକରି ହାଉସ୍କୁ ବାର ବାର ମୁଲତବୀ କରୁଛନ୍ତି। କେତେବେଳେ ବିଜେଡ଼ି ଅପ୍ରସଙ୍ଗ ପ୍ରସଙ୍ଗ କରୁଛି, କେତେବେଳେ କଂଗ୍ରେସ ପ୍ରସଙ୍ଗ ଆଲୋଚନା ପରେ ମଧ୍ୟ ହାଉସ୍କୁ ଚଲାଇବାକୁ ଦେଉନାହିଁ। ଏମାନେ କୌଣସି ମହିଳାର ସ୍ୱାର୍ଥ ସାଧନ ହେଉ, ଓଡ଼ିଶାରେ ମହିଳା ସୁରକ୍ଷିତ ହୁଅନ୍ତୁ, ଓଡ଼ିଶାରେ ମାଆମାନଙ୍କର ଉନ୍ନତି ଘଟୁ, ଓଡ଼ିଶା ବିକଶିତ ହେଉ, ସେ କଥା ଚାହାନ୍ତି ନାହିଁ କିମ୍ବା ଦଳିତ, ଆଦିବାସୀ, ବଞ୍ଚିତ ଶ୍ରେଣୀଙ୍କ ବିଷୟରେ ଗୃହରେ ଆଲୋଚନା ହେଉ ଏବଂ ଆଲୋଚନା ହେଇକରି ତା'ର ନିଷ୍କର୍ଷ ବାହାରୁ ଏବଂ ତା ପ୍ରତି ସରକାର ପଦକ୍ଷେପ ନିଅନ୍ତୁ ଏବଂ ଆଗାମୀ ଦିନରେ ସେମାନେ ଯାହା ସୁରକ୍ଷିତ ହେଉଛନ୍ତି ତାହା ଆହୁରି ସୁରକ୍ଷିତ ହୁଅନ୍ତୁ, ଆହୁରି ସେମାନେ ଲାଭବାନ ହୁଅନ୍ତୁ, ଓଡ଼ିଶା ଆଗକୁ ଯାଉ, ଓଡ଼ିଶା ବିକଶିତ ହେଉ, ଏକଥା ସେମାନେ ଚାହାନ୍ତି ନାହିଁ। କେବଳ ସେମାନେ ସ୍ୱାର୍ଥ ସାଧନ ପାଇଁ, ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ କାମ କରୁଛନ୍ତି ଏବଂ ରାଜନୀତି ରୋଟି ସେକିବା କରିକିରି ଗୃହକୁ ବାର ବାର ମୁଲତବୀ କରିବା ଏବଂ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଯେତେ ନିନ୍ଦା କଲେ କମ୍ ହେବ। ଏହାକୁ ଆମେ ତୀବ୍ର ଭାଷାରେ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଶାବାସୀ ଏମାନଙ୍କୁ କେବେ କ୍ଷମା କରିବେ ନାହିଁ।